ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ୟେଦୁରପ୍ପା। କର୍ଣ୍ଣାଟକ ନାଟକର ଶେଷ ଦୃଶ୍ୟରେ କାଲି ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଏସ୍ ୟେଦୁରପ୍ପା। ତାଙ୍କୁ ରାଜ୍ୟପାଳ ବାଜୁଭାଇ ବାଲା ପଦବୀ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ରାଜଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ୟେଦୁରପ୍ପାଙ୍କ ଶପଥପାଠ ଆୟୋଜିତ ହୋଇଥିଲା। କାଲିର ଏହି କାର୍ଯ୍ୟକ୍ରମକୁ କଂଗ୍ରେସ ବୟକଟ୍ କରିଥିବା ବେଳେ ରୋଶନ ବେଗଙ୍କ ସମେତ କିଛି ବିଦ୍ରୋହୀ କଂଗ୍ରେସ ବିଧାୟକ ଏଥିରେ ଉପସ୍ଥିତ ରହିଥିଲେ। ନମ୍ବର 2, ରାଜ୍ୟରେ 2000 କମ୍ପ୍ୟୁଟର ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 2000 କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ଏନେଇ କାଲି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଓଡ଼ିଶାରେ 4000 କମ୍ପ୍ୟୁଟର ଶିକ୍ଷକଙ୍କ ଛଟେଇ ନେଇ କାଲି ଗୃହରେ ଶାସକ ଦଳକୁ ଘେରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ତେବେ ଅତିଶୀଘ୍ର ରାଜ୍ୟରେ 2000 କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କାଲି କମ୍ପ୍ୟୁଟର ଶିକ୍ଷକ ଛଟେଇ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲା ବିରୋଧୀ ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ ନାୟକ କହିଛନ୍ତି ଯେ ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକ ଛଟେଇ ହେବା ଫଳରେ ହଜାର ହଜାର ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏହାର ଉତ୍ତର ଦେବାକୁ ଯାଇ 4000 ଶିକ୍ଷକ ଛଟେଇ ହେବାକୁ ଦୁଃଖଦ ଘଟଣା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନମ୍ବର 3, ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଶୁଣାଇଲେ ପୋକ୍ସୋ କୋର୍ଟ। ଶେଷରେ ନାବାଳିକାକୁ ମିଳିଲା ନ୍ୟାୟ। ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଶୁଣାଇଲେ କୋର୍ଟ। ଗତ ଜାନୁଆରୀରେ ଅନୁଗୁଳ ଜିଲ୍ଲା କାଙ୍ଗୁଡ଼ା ଗାଁର ନାବାଳିକା ଅପହରଣ, ଦୁଷ୍କର୍ମ, ହତ୍ୟା ମାମଲାରେ ପୋକ୍ସୋ କୋର୍ଟ କାଲି ଅଭିଯୁକ୍ତ ସୁରେଶ ପ୍ରଧାନ ଓରଫ ଅନାମଙ୍କୁ ଫାଶୀଦଣ୍ଡ ଶୁଣାଇଛନ୍ତି। ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଅଦାଲତ ଅନାମଙ୍କୁ ଆଜୀବନ କାରାଦଣ୍ଡ, ପ୍ରମାଣ ନଷ୍ଟ କରିବାରେ 7 ବର୍ଷର କାରାଦଣ୍ଡ ଓ ହତ୍ୟା ମାମଲାରେ ଫାଶୀଦଣ୍ଡ ଶୁଣାଇଛନ୍ତି। ଜାନୁଆରୀ 12ରେ ନାବାଳିକା ଜଣକ ବାପା ପାଇଁ ଖାଇବା ନେଇ ଯାଉଥିବା ବେଳେ ଅଭିଯୁକ୍ତ ଅନାମ ତାକୁ ଅପହରଣ କରି ନେଇଥିଲା। ପରେ ତାକୁ ଦୁଷ୍କର୍ମ କରିଥିଲା। ନମ୍ବର 4, ଚାଷୀ ମୁହଁରେ ଫେରିଲା ହସ। ବର୍ଷା ପରେ ଧାନ ରୁଆ ଓ ବେଉଷଣ କାମରେ ବ୍ୟସ୍ତ ଚାଷୀ ପୁଅ। ଚାଷୀ ମୁହଁରେ ଫେରିଲା ହସ। ଚାଷୀଙ୍କୁ ଆଶ୍ୱସ୍ତ ଆଣିଦେଲା ବର୍ଷା। ଏତେ ଦିନର ଶୁଖିଲା ପରେ ବର୍ଷା ଆସିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ହୋଇଥିବା ବର୍ଷା ପରେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି ଚାଷୀ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଥିବା ବେଳେ ବର୍ଷା ପରେ ଧାନ ରୁଆ ବେଉଷଣ କାମରେ ଲାଗିଛନ୍ତି ଚାଷୀ। ଚାଷୀ ମନରେ ଆଶା ସଞ୍ଚାର କରିଛି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଉଭାନ ହୋଇଯାଇଥିବା ମୌସୁମୀକୁ ପୁଣି ଥରେ ସକ୍ରିୟ କରିଛି ଘୂର୍ଣ୍ଣିବଳୟ। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ବର୍ଷା ଚାଷ ଜମିକୁ ଓଦା କରିବା ସହ ଚାଷୀ ମନକୁ କିଛି ମାତ୍ରାରେ ହାଲୁକା କରିଛି। ବର୍ଷାରେ ଚାଷ ଜମି ଭିଜିବା ପରେ ଧାନ ତଳିରେ ଜୀବନ ପଶିଛି। ନମ୍ବର 5, ଚୀନ ଇ କମର୍ସ କମ୍ପାନୀରୁ ଉତ୍ପାଦ କିଣିଲେ ଲାଗିପାରେ 50% ଅଧିକ ଟିକସ। ବିଦେଶୀ ଇ କମର୍ସ କମ୍ପାନୀଗୁଡ଼ିକ ନିଜ ଉତ୍ପାଦଗୁଡ଼ିକୁ ଉପହାର ରୂପରେ ଭାରତକୁ ପଠାଉଛନ୍ତି। ଏହାଦ୍ୱାରା ସେମାନେ ସୀମା ଶୁଳ୍କ ଫାଙ୍କୁଛନ୍ତି। ତେଣୁ ଏଭଳି ଇ କମର୍ସ କମ୍ପାନୀଗୁଡ଼ିକର ସାମଗ୍ରୀ ଉପରେ ଭାରତ ସରକାର 50% ଅଧିକ ଟିକସ ଲାଗୁ କରିବାକୁ ଯୋଜନା କରୁଛନ୍ତି, ଯାହାର ବୋଝ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିବ। ଅଲିବାବା, କ୍ଲବ୍ ଫ୍ୟାକ୍ଟ୍ରି, ଅଲି ଏକ୍ସପ୍ରେସ୍ ଏବଂ ସିନ୍ ଭଳି ଚୀନ ଇ କମର୍ସ କମ୍ପାନୀଗୁଡ଼ିକ ସରକାରଙ୍କ ସ୍କାନରରେ ରହିଛି। ଏହି ଇ କମର୍ସ କମ୍ପାନୀଗୁଡ଼ିକରୁ ସାମଗ୍ରୀ କିଣିଲେ ଗ୍ରାହକଙ୍କୁ 50% ଅଧିକ ଟିକସ ଦେବାକୁ ପଡ଼ିପାରେ। ଇ କମର୍ସ ୱେବସାଇଟ୍ ଜରିଆରେ ସାମଗ୍ରୀଗୁଡ଼ିକର ବେଆଇନ ଆମଦାନୀ ରୋକିବା ଲାଗି କର ବିଭାଗ ଚୀନ ଇ କମର୍ସ କମ୍ପାନୀର ସାମଗ୍ରୀଗୁଡ଼ିକ ଉପରେ ସୀମା ଶୁଳ୍କ ଲାଗୁ କରିବାକୁ ଯୋଜନା କରୁଛି। ନମ୍ବର 6, 20 ଲକ୍ଷ ଟଙ୍କାକୁ ବୃଦ୍ଧି ହେବ ବନ୍ଧକ ମୁକ୍ତ ଋଣ ସୀମା। ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଯୋଗାଇ ଦିଆଯାଉଥିବା ବନ୍ଧକ ମୁକ୍ତ ଋଣ ସୀମା 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଗଠିତ ଏକ କମିଟି ସୁପାରିଶ କରିଛି। ଏହି କମିଟି ମୁଦ୍ରା ଯୋଜନାରେ ଦିଆଯାଉଥିବା ଋଣ ସୀମାକୁ ମଧ୍ୟ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ଲାଗି ମଧ୍ୟ ସୁପାରିଶ କରିଛି। ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଲଘୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ନମ୍ବର 7, କୋଇଲା ଖଣି ଦୁର୍ଘଟଣା। ପ୍ରତି ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତାଳଚେର ଭରତପୁର କୋଇଲା ଖଣି ଦୁର୍ଘଟଣା। ପ୍ରତି ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାରେ ତିନି ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଗଲାଣି। ତେବେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତଦେହ ମିଳିପାରିନି। ଗତ ମଙ୍ଗଳବାର ରାତି 10ଟା ସମୟରେ କୋଇଲା ଖଣିରେ ମାଟି ଧସିଥିଲା। ମାଟି ଧସିବା କାରଣରୁ ଘଟଣାସ୍ଥଳରେ କାମ କରୁଥିବା 13 ଜଣ ଶ୍ରମିକ ଫସି ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲେ ବି ଚାରି ଜଣଙ୍କୁ ଉଦ୍ଧାର କରିବା ଅସମ୍ଭବ ହୋଇପଡ଼ିଥିଲା। ନମ୍ବର 8, ସ୍ପଷ୍ଟ ହେଲା ମୃତଦେହରୁ ଆଖି ଗାୟବ ଘଟଣା। ଚୋରି ନୁହେଁ, ବରଂ ସେପ୍ଟିସେମିଆ ଯୋଗୁଁ ଆଖି ନଷ୍ଟ ହୋଇଛି। ଅନୁଗୁଳର ମେଡିକାଲରୁ ମୃତକଙ୍କ ଆଖି ଗାୟବ ଘଟଣାର ପର୍ଦ୍ଦାଫାଶ ହୋଇଛି। ଶୁକ୍ରବାର ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଆଖି ଚୋରି ହୋଇନଥିବା ସ୍ପଷ୍ଟ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ସେପ୍ଟିସେମିଆ ରୋଗ ଯୋଗୁଁ ଶିଶୁକନ୍ୟାର ଆଖି ନଷ୍ଟ ହୋଇଛି। ସେହିପରି ଦ୍ୱିତୀୟ ଅଭିଯୋଗର ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ପ୍ରକାଶ ପାଇବା ପରେ ଶବାଗାରରୁ ଆଖି ଚୋରି ହୋଇନାହିଁ ବୋଲି ସିଡିଏମ୍ଓ ପ୍ରତାପ କୁମାର ବେହେରା କହିଛନ୍ତି। ସୂଚନାଯୋଗ୍ୟ, ଗତ 19 ତାରିଖରେ ଅନୁଗୁଳ ମେଡିକାଲର ଶବାଗାରରୁ 4 ବର୍ଷର ଶିଶୁକନ୍ୟାର ଦୁଇଟି ଆଖି ଗାୟବ ହୋଇଥିବା ଖବର ମିଳିଥିଲା। ଶବାଗାରରୁ କେହି ଶିଶୁର ଦୁଇଟି ଆଖି ତାଡ଼ି ନେଇଥିବା ଅଭିଯୋଗ ହୋଇଥିଲା। ନମ୍ବର 9, ଭୁବନେଶ୍ୱର ଦୁର୍ଘଟଣା ପ୍ରବଣ ସ୍ଥାନରେ ଫ୍ଲାଏଓଭର ତିଆରି ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବି।
ଭୁବନେଶ୍ୱର ପାଇଁ ବାହାରିଲେ ଭୁବନେଶ୍ୱର ସାଂସଦ। ଦୁର୍ଘଟଣା ପ୍ରବଣ ସ୍ଥାନ ବ୍ଲାକ୍ ସ୍ପଟରେ ଫ୍ଲାଏଓଭର ତିଆରି ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ଜାତୀୟ ରାଜପଥ ଦେଇ ଯାଉଥିବା ହଂସପାଟଠାରେ ଫ୍ଲାଏଓଭର ତିଆରି ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ଏନେଇ ଖୁବ୍ ଶୀଘ୍ର ବିଚାର ବିମର୍ଶ କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ନମ୍ବର 10, ଚିଟ୍ଫଣ୍ଡ ଜାଲରେ ଜମାକାରୀ, ଅଧିକ ସୁଧ ଲୋଭ ଦେଖାଇ ଟଙ୍କା ହଜମ କରିଦେଲା ଏଜେଣ୍ଟ। ପୁଣି ଫେରିଲା ଚିଟ୍ଫଣ୍ଡ, ଫସିଗଲେ ଜମାକାରୀ। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିରେ ବିରାମ ଲାଗିବା ପୂର୍ବରୁ ପୁଣି ଠକାମିର ଶିକାର ହୋଇଛନ୍ତି ଜମାକାରୀ। ଏଭଳି କିଛି ଘଟଣା ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ସାମ୍ନାକୁ ଆସିଛି। ଶହ ଶହ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ନେଇ ନକଲି ବଣ୍ଡ ଧରେଇ ଦେଇଛି ଏଜେଣ୍ଟ। ଶେଷରେ ଟଙ୍କା ନ ମିଳିବାରୁ ଘଟଣାର ଖୁଲାସା ହେବା ପରେ ଚିତା କାଟି ଦେଇଥିବା ଏଜେଣ୍ଟ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଜମାକାରୀ। ନମ୍ବର 11, ବିଜୟ ଦିବସରେ ପାକିସ୍ତାନକୁ ସେନାଧ୍ୟକ୍ଷଙ୍କ କଡ଼ା ଭାଷାରେ ଧମକ। କାଲି କାର୍ଗିଲ ବିଜୟକୁ 20 ବର୍ଷ ପୂରିଛି। ଏହି ଦିନଟିକୁ ସମଗ୍ର ଦେଶ ବିଜୟ ଦିବସ ଭାବେ ପାଳନ କରୁଛି। ହେଲେ ବିଜୟ ଦିବସରେ ଭାରତର ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ ପାକିସ୍ତାନକୁ କଡ଼ା ଭାଷାରେ ଧମକ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ପାକିସ୍ତାନ ଯଦି ଆଉଥରେ ଆମ ସହ ଯୁଦ୍ଧ କରିବାକୁ ଚାହେଁ, ତାହେଲେ ଇସଲାମାବାଦ ନିଶ୍ଚିତ ଭାବେ ବୁଦ୍ଧି ଶିଖିବ। ତେଣୁ ପାକିସ୍ତାନ ଆଉଥରେ ଏପରି ଭୁଲ କରିବାକୁ ଚେଷ୍ଟା ନ କରିବା ଭଲ। ସାଧାରଣତଃ କେହି ଦ୍ୱିତୀୟ ଥର ସାହସ କରନ୍ତି ନାହିଁ। ଯଦି କେହି ସେଭଳି ଭୁଲ କରେ, ତାହେଲେ ସେ ନିଶ୍ଚିତ ଭାବେ ଉଚିତ ଶିକ୍ଷା ପାଇବ। ନମ୍ବର 12, କଡ଼ା ହେଲେ ସୁପ୍ରିମକୋର୍ଟ, ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ପାଇଁ 2 ମାସ। ସଂସଦରେ ପୋକ୍ସୋ ଆଇନ ସଂଶୋଧନ ବିଧେୟକ ଗୃହୀତ ହେବାର ଦିନକ ପରେ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଗୁରୁବାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଯେଉଁ ଜିଲ୍ଲାରେ 100ରୁ ଅଧିକ ଶିଶୁ ନିର୍ଯାତନା ମାମଲା ବିଚାରାଧୀନ ରହିଛି, ସେଠାରେ ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ପ୍ରତିଷ୍ଠା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାର ନିଜସ୍ୱ ଯୋଜନାରେ ଓ ନିଜସ୍ୱ ଅର୍ଥରେ 60 ଦିନ ମଧ୍ୟରେ ଏହି ଅଦାଲତ ଖୋଲିବାକୁ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ପୀଠ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଦାଲତର ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ଶିଶୁ ଭାବାପନ୍ନ ହେବ ଏବଂ ବିଚାରପତି ଓ ସମସ୍ତ କର୍ମଚାରୀଙ୍କ ବାବଦ ବ୍ୟୟଭାର କେନ୍ଦ୍ର ସରକାର ବହନ କରିବାକୁ ପୀଠ କହିଛନ୍ତି। ଏହି ନିର୍ଦ୍ଦେଶ କାର୍ଯ୍ୟକାରିତାର ଅଗ୍ରଗତି ସମ୍ପର୍କରେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସଲିସିଟର ଜେନେରାଲ ତୁଷାର ମେହେତାଙ୍କୁ କୁହାଯାଇଛି। ନମ୍ବର 13, ଭାରତ ସହ ଆମେରିକାର ସମ୍ପର୍କ ଭଲ, କହିଲା ହ୍ୱାଇଟ୍ ହାଉସ୍। ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ସରକାର ସହିତ ଆମେରିକାର ଭଲ ସମ୍ପର୍କ ରହିଛି ଏବଂ ଏହା ଆଗକୁ ବଢ଼ୁଛି। ଗୁରୁବାର ହ୍ୱାଇଟ୍ ହାଉସ୍ର କାଉନସେଲର କେଲିଆନେ କନୱେ ଗତକାଲି ଏକ ପ୍ରେସ୍ କନଫରେନ୍ସରେ ଏହା କହିଛନ୍ତି। କାଶ୍ମୀର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଦେଇଥିବା ମନ୍ତବ୍ୟକୁ ଭାରତ ବିରୋଧ କରୁଛି ବୋଲି ଗଣମାଧ୍ୟମ ପ୍ରତିନିଧି ପଚାରିଥିବା ପ୍ରଶ୍ନର ଏପରି ଉତ୍ତର ରଖିଛି ହ୍ୱାଇଟ୍ ହାଉସ୍। ଗତ ସପ୍ତାହରେ ହ୍ୱାଇଟ୍ ହାଉସ୍ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ମିଳିତ ପ୍ରେସ୍ କନଫରେନ୍ସ ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, କାଶ୍ମୀର ପ୍ରସଙ୍ଗର ସମାଧାନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ତାଙ୍କୁ ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତାବ ଦେଇଥିଲେ ବୋଲି ଟ୍ରମ୍ପ କହିଥିଲେ, ଯାହାକୁ ନେଇ ଦେଶରେ ବିବାଦ ଦେଖାଦେଇଛି। ନମ୍ବର 14, ଇମ୍ରାନ ଖାନଙ୍କ ମନ୍ତବ୍ୟ ପାଇଁ ଫସିବ ପାକିସ୍ତାନ। ନିକଟରେ ଆମେରିକାର ଥିଙ୍କ ଟ୍ୟାଙ୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଇଥିବା କିଛି ମନ୍ତବ୍ୟ ଯଦିଓ ଆମେରିକାକୁ ଖୁସି କରେଇଛି, ହେଲେ ଏଥିପାଇଁ ନିଜ ଦେଶ ପାକିସ୍ତାନ ଆଗାମୀ ଦିନରେ ଫସିପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଇମ୍ରାନ ଥିଙ୍କ ଟ୍ୟାଙ୍କରେ ଯୋଗଦେଇ କହିଥିଲେ ଯେ ଆଫଗାନିସ୍ତାନ ଓ କାଶ୍ମୀରରେ ପ୍ରଶିକ୍ଷଣ ନେଇଥିବା 30ରୁ 40 ହଜାର ଆତଙ୍କବାଦୀ ପାକିସ୍ତାନରେ ଏବେ ବି ସକ୍ରିୟ ରହିଛନ୍ତି। ବିଶ୍ୱରେ ଆତଙ୍କୀ ଫଣ୍ଡିଂ ବିରୋଧରେ କାମ କରୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଏହି ମନ୍ତବ୍ୟକୁ ଆଧାର କରି ଆଗାମୀ ଦିନରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଅକ୍ଟୋବରରେ ବସିବାକୁ ଥିବା ଏଫ୍ଏଟିଏଫ୍ ବୈଠକରେ ମଧ୍ୟ ଭାରତ ଇମ୍ରାନଙ୍କ ଏହି ମନ୍ତବ୍ୟକୁ ପ୍ରମାଣ ସ୍ୱରୂପ ଉଲ୍ଲେଖ କରିବ ବୋଲି ସୂଚନା ରହିଛି। ନମ୍ବର 15, ଏଏସ୍ଓଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଯୁକ୍ତିପତ୍ର ପ୍ରଦାନ। ସହକାରୀ ଉପବିଭାଗ ଅଧିକାରୀଙ୍କ ପ୍ରବେଶ ପ୍ରଶିକ୍ଷଣ ସମାରୋହ କାଲି ରାଜଧାନୀର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହୋଇଯାଇଛି ଓ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଏସ୍ଓରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଏହି ଉତ୍ସବରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ 500 ଜଣ ଏଏସ୍ଓଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 16, ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା, ଚାଷୀଙ୍କୁ 4000 ଟଙ୍କା ଦେବାକୁ କଲେ ଘୋଷଣା। କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ମାତ୍ରେ ଆକ୍ସନ ମୋଡକୁ ଆସିଛନ୍ତି। ସେ ସମସ୍ତ ବିଭାଗର ପ୍ରମୁଖଙ୍କୁ କୁମାରସ୍ୱାମୀ ସରକାର ସମୟରେ ଆରମ୍ଭ ହୋଇଥିବା ନୂତନ ପ୍ରକଳ୍ପକୁ ପରବର୍ତ୍ତୀ ସମୀକ୍ଷା ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ୟେଦୁରପ୍ପା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ରାଜ୍ୟର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ 2000 ଟଙ୍କାର ଦୁଇଟି କିସ୍ତି ଅଲଗା ଭାବେ ଦିଆଯିବ। ଏହିପରି ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ଷକୁ ଚାଷୀଙ୍କୁ 4000 ଟଙ୍କା ମିଳିବ। ଏହା ସହିତ ସମସ୍ତ ବଦଳି ଉପରେ ରୋକ ଲଗାଇଛନ୍ତି, ଯାହାର ମଞ୍ଜୁରୀ ମିଳିସାରିଥିଲା, ମାତ୍ର କାର୍ଯ୍ୟକାରୀ ହୋଇନଥିଲା। ନମ୍ବର 17, ତରତରିଆ ଭାବେ ବିଲ୍ ପାସ୍ ଉଦ୍ୟମକୁ 17 ଦଳ ପକ୍ଷରୁ ବିରୋଧ। ବିସ୍ତୃତ ଆଲୋଚନା ଏବଂ ସମୀକ୍ଷା ନକରି ତରତରିଆ ଭାବେ ରାଜ୍ୟସଭାରେ ବିଲ୍ଗୁଡ଼ିକ ପାସ୍ ହୋଇଯାଉଥିବାରୁ ଏହାକୁ ବିରୋଧୀ ଦଳଗୁଡ଼ିକ ବିରୋଧ କରିଛନ୍ତି। ଏଥିପାଇଁ କାଲି 17ଟି ବିରୋଧୀ ଦଳ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଚିଠି ଲେଖି ଏ ସମ୍ପର୍କରେ ବିଚାର କରିବାକୁ ଦାବି କରିଛନ୍ତି। ସରକାରୀ ଦଳ ତରବରିଆ ଭାବେ ବିଲ୍ଗୁଡ଼ିକ ପାସ୍ କରିନେବାକୁ ଉଦ୍ୟମ କରୁଛନ୍ତି। ବିଲ୍ଗୁଡ଼ିକର ସମୀକ୍ଷା ସିଲେକ୍ଟ କମିଟି କିମ୍ବା ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ପାଖକୁ ମଧ୍ୟ ପଠାଯାଉ ନାହିଁ। ସଂସଦ ପାଇଁ ଏଭଳି ଅଭ୍ୟାସ ଆଦୌ ଠିକ୍ ନୁହେଁ। ତେଣୁ ଶାସକ ଦଳର ଏଭଳି ଉଦ୍ୟମ ଉପରେ ରୋକ ଲାଗିବା ଦରକାର। ନମ୍ବର 18, ଏବେ ଗୋଟିଏ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବିଭିନ୍ନ ଡିଭାଇସ୍ରେ କରିହେବ ଅପରେଟ୍। ବର୍ତ୍ତମାନ ମଲ୍ଟିମିଡ଼ିଆ ମେସେଜିଂ ଆପ୍ରେ ହ୍ୱାଟ୍ସଆପ୍ ନିଜର ଏକ ସ୍ୱତନ୍ତ୍ର ସ୍ଥାନ କବ୍ଜା କରିବାରେ ସଫଳ ହୋଇପାରିଛି। ଏହା ସହ ଦିନକୁ ଦିନ ଏହାର ବହୁଳ ମାତ୍ରାରେ ବ୍ୟବହାର ମଧ୍ୟ ହେଉଛି। ତେବେ ହ୍ୱାଟ୍ସଆପ୍ ଏବେ ଏଥିରେ ଏକ ନୂଆ କାମ କରିବାକୁ ଯାଉଛି। ବ୍ୟବହାରକାରୀ ଗୋଟିଏ ଆକାଉଣ୍ଟକୁ ମଲ୍ଟିପୁଲ୍ ଡିଭାଇସ୍ରେ ଅପରେଟ୍ କରିପାରିବେ। ବହୁତ ଜଲ୍ଦି ହ୍ୱାଟ୍ସଆପ୍ ବ୍ୟବହାରକାରୀ ଏହାର ସୁବିଧା ପାଇପାରିବେ ବୋଲି ସୂଚନା ମିଳିଛି। ନମ୍ବର 19, ବନ୍ଦେ ମାତରମକୁ ରାଷ୍ଟ୍ରଗୀତ ମାନ୍ୟତା ଦାବି କରୁଥିବା ଯାଚିକା ଖାରଜ। ଦିଲ୍ଲୀ ହାଇକୋର୍ଟ ଶୁକ୍ରବାର ଦିନ ବନ୍ଦେ ମାତରମକୁ ରାଷ୍ଟ୍ରଗୀତ ମାନ୍ୟତା ଦେବା ନେଇ ଆବେଦନ କରାଯାଇଥିବା ଯାଚିକାକୁ ଖାରଜ କରିଛନ୍ତି। ଏହା ସହ ରାଷ୍ଟ୍ରଗୀତ ଭାବେ ବନ୍ଦେ ମାତରମର ପ୍ରଚାର ଓ ପ୍ରସାର ପାଇଁ କରାଯାଇଥିବା ଦାବିକୁ କୋର୍ଟ ଖାରଜ କରିଛନ୍ତି। ସୂଚନାଯୋଗ୍ୟ ଯେ ଦିଲ୍ଲୀ ହାଇକୋର୍ଟରେ ଏକ ଯାଚିକା ଦାଖଲ କରି ବନ୍ଦେ ମାତରମକୁ ରାଷ୍ଟ୍ରଗୀତର ମାନ୍ୟତା ଦାବି କରାଯାଇଥିଲା। ଏହି ଆବେଦନରେ ଦେଶର ସବୁ ସ୍କୁଲରେ ପ୍ରତିଦିନ ବନ୍ଦେ ମାତରମ ଗୀତ ଗାନ କରିବାକୁ ବାଧ୍ୟତାମୂଳକ କରିବା ପାଇଁ ଦାବି କରାଯାଇଥିଲା। ନମ୍ବର 20, କମ୍ପାନୀ ସଂଶୋଧନ ବିଲ୍ 2019 ଲୋକସଭାରେ ଗୃହୀତ। କମ୍ପାନୀ ସଂଶୋଧନ ବିଲ୍ 2019 ଲୋକସଭାରେ ଗୃହୀତ ହୋଇଯାଇଛି। 2013 କମ୍ପାନୀ ଆଇନରେ ସଂଶୋଧନ ଏହି ବିଲ୍ର ଲକ୍ଷ୍ୟ। କମ୍ପାନୀ ସାମାଜିକ ଦାୟିତ୍ୱ ପାଳନ, ଜାତୀୟ କମ୍ପାନୀ ଆଇନ ପ୍ରାଧିକରଣକୁ କେତେକ ଦାୟିତ୍ୱ ହସ୍ତାନ୍ତର ଏବଂ କମ୍ପାନୀ ସମ୍ପର୍କିତ କେତେକ ଅପରାଧକୁ ଦିୱାନୀ ଶ୍ରେଣୀଭୁକ୍ତ କରିବା ଲକ୍ଷ୍ୟରେ ଏହି ସଂଶୋଧନ ଅଣାଯାଇଛି। ବ୍ୟୟ ହୋଇନଥିବା ବାର୍ଷିକ କମ୍ପାନୀ ସାମାଜିକ ଦାୟିତ୍ୱ ପାଣ୍ଠି ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡକୁ ଆର୍ଥିକ ବର୍ଷର 6 ମାସ ଭିତରେ ହସ୍ତାନ୍ତର କରିବା 7 ଅନୁଚ୍ଛେଦରେ ଉଲ୍ଲେଖ ରହିଛି। ପୂର୍ବରୁ ଜାରି ଅଧ୍ୟାଦେଶକୁ ଅଚଳ କରିବା ପାଇଁ ଏହି ବିଲ୍ ଅଣାଯାଇଥିଲା। ନମ୍ବର 21, ଭାରତ ମହାସାଗରରେ ଚୀନର ଦାଦାଗିରିକୁ ଜବାବ ଦିଆଯିବା ଦରକାର, କହିଲେ ନୌସେନା ମୁଖ୍ୟ। ଭାରତ ମହାସାଗରରେ ଚୀନ ନୌସେନାର ଦାଦାଗିରିକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆଡମିରାଲ କରମବୀର ସିଂ କହିଛନ୍ତି, ଏବେ ଭାରତୀୟ ସେନାକୁ ଚୀନକୁ ଜବାବ ଦେବାର ସମୟ ଆସିଛି। ସେ କହିଛନ୍ତି ଯେ ଚୀନ ନିଜର ପିପୁଲ୍ସ ଲିବରେସନ ଆର୍ମିର ଅନ୍ୟ ଶାଖାରୁ ପିଏଲ୍ଏ ନାଭିକୁ ବହୁ ଜିନିଷ ପଠାଇଛି ଏବଂ ଭାରତକୁ ଏଥିପାଇଁ ସତର୍କତା ଅବଲମ୍ବନ କରିବାକୁ ହେବ। ସୂଚନାଯୋଗ୍ୟ, ବୁଧବାର ଚୀନର ମନ୍ତ୍ରଣାଳୟ ଦ୍ୱାରା ନିଜର ସେନା ଉନ୍ନୟନ ଉପରେ ନୂତନ ଯୁଗରେ ଚୀନର ଜାତୀୟ ସୁରକ୍ଷା ଶୀର୍ଷକ ଶ୍ୱେତପତ୍ର ଜାରି କରାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ବର୍ଷ 2012ରୁ 2017 ମଧ୍ୟରେ ଚୀନ ପ୍ରତିରକ୍ଷା କ୍ଷେତ୍ରରେ 9.42% ବୃଦ୍ଧି କରିଛି। ନମ୍ବର 22, ଦଲାଲ ପୋଷୁଛି ଗଣଶିକ୍ଷା ବିଭାଗ, ଚାକିରି ହରାଉଛନ୍ତି କର୍ମଚାରୀ। ଓଡ଼ିଶା ସରକାର ଏବେ ଦଲାଲ ପୋଷା ଚାଲିଛି। ସଦ୍ୟ ଉଦାହରଣ ହେଉଛି ସ୍କୁଲ ଗଣଶିକ୍ଷା ବିଭାଗ। ଆଉଟସୋର୍ସିଂ ନାଁରେ କିଛି ଆଇଏଏସ୍ ଅଧିକାରୀ ଏପରି ଦଲାଲଗିରି ଚଳାଇଛନ୍ତି ବୋଲି ଅଭିଯୋଗ ହୋଇଛି। ବିଭିନ୍ନ ସ୍କୁଲରେ ନିଯୁକ୍ତ ପାଖାପାଖି 4000 କମ୍ପ୍ୟୁଟର ଶିକ୍ଷକ ବା ସଂଯୋଜକଙ୍କ ଚାକିରି ଚାଲିଯିବା ଘଟଣାରେ ଏପରି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା। ଏହାକୁ ଝିଣ୍ଟିକା ମାରି ବଣେଇ ପୋଷିବା ନ୍ୟାୟ ବୋଲି ସେ କହିଛନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଏପରି ଅଭିଯୋଗ ଆଣି କହିଛନ୍ତି, ସାଧାରଣ ଆଇଏଏସ୍ ଅଧିକାରୀମାନେ ସରକାରଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଉଛନ୍ତି। ଏହାଠୁ ବଢ଼ି ଦୁର୍ଭାଗ୍ୟଜନକ ଆଉ କ'ଣ ହୋଇପାରେ? ନମ୍ବର 23, କଳିଙ୍ଗ ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। କଳିଙ୍ଗ ହସ୍ପିଟାଲରେ ଚଢ଼ଉ। ସ୍ୱାସ୍ଥ୍ୟ ବିଭାଗର ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ କଳିଙ୍ଗ ହସ୍ପିଟାଲରେ ଏହି ଚଢ଼ଉ କରାଯାଇଛି। ରେଡ୍ ସମୟରେ ଛଅଟି ଏଭଳି ସାମଗ୍ରୀ ଜବତ କରାଯାଇଛି, ଯାହାର ଟେଷ୍ଟ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ନାହିଁ ହସ୍ପିଟାଲ କର୍ତ୍ତୃପକ୍ଷ। ମିଳିଥିବା ସୂଚନା ମୁତାବକ, ଚଢ଼ଉ ବେଳେ ରୋଗୀଙ୍କୁ ଦିଆଯାଉଥିବା ନିମ୍ନମାନର ଔଷଧ ଜବତ ହୋଇଛି। ଡ୍ରଗ୍ କଣ୍ଟ୍ରୋଲ ବିଭାଗର ତିନି ଜଣ ଅଧିକାରୀ କଳିଙ୍ଗ ହସ୍ପିଟାଲ ଉପରେ ଅଚାନକ ଚଢ଼ଉ କରିବା ସହ ଏହି ସାମଗ୍ରୀ ସବୁ ଜବତ କରିଥିଲେ। ନମ୍ବର 24, ପୁଣି ପରଦାକୁ ଫେରିବେ ପପୁ ପମ୍ପମ୍। ବହୁଦିନ ପରେ ପୁଣି ପରଦାକୁ ଫେରିବେ ଲୋକପ୍ରିୟ କମେଡିଆନ୍ ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍। ଛୋଟ ପରଦା ହେଉ କିମ୍ବା ବଡ଼ ପରଦା, ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥିବା ଏହି କମେଡିଆନ୍ ଅସୁସ୍ଥତା ଯୋଗୁଁ ଦୀର୍ଘଦିନ ଧରି ଅଭିନୟରୁ ଦୂରେଇ ରହିଥିଲେ। ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସହ ମିଷ୍ଟର କହ୍ନୈୟା ଫିଲ୍ମରେ ଦର୍ଶକଙ୍କ ସାମ୍ନାକୁ ଏକ ନୂଆ ରୂପରେ ଆସୁଛନ୍ତି ପପୁ ପମ୍ପମ୍। ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କ ନିର୍ମିତ ଏହି ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହୋଇସାରିଲାଣି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ ଓ ସଙ୍ଗୀତ ବୈଦ୍ୟନାଥ ଦାସ। ଏହା ଗଣେଶ ପୂଜାରେ ରିଲିଜ୍ ହେବାର ସମ୍ଭାବନା ରହିଛି। ନମ୍ବର 25, ନଗଡ଼ାରେ ବେସରକାରୀ ବ୍ୟାଙ୍କ ଖୋଲିଲେ ପ୍ରବାସୀ ଓଡ଼ିଆ ସତ୍ୟ। ନଗଡ଼ାବାସୀଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବାକୁ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ ସତ୍ୟ ସୁତାର ନାମକ ବ୍ୟକ୍ତି ସହାୟତାର ହାତ ବଢ଼ାଇଛନ୍ତି। ନଗଡ଼ାର ଜୁଆଙ୍ଗ ଲୋକଙ୍କୁ ରୋଜଗାରକ୍ଷମ ସ୍ୱାବଲମ୍ବ କରିବାକୁ ସହଯୋଗର ହାତ ବଢ଼ାଇଛନ୍ତି ସତ୍ୟ। ନଗଡ଼ାବାସୀଙ୍କ ଉଦ୍ଦେଶ୍ୟରେ ନଗଡ଼ା ବ୍ୟାଙ୍କ ଖୋଲିବା ସହ ମୂଳ ପୁଞ୍ଜି ଆକାରରେ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି ସତ୍ୟ। ଏହି ଅର୍ଥକୁ ସେମାନେ ସ୍ୱାଧୀନ ଭାବରେ ପରସ୍ପର ମଧ୍ୟରେ ନେଣଦେଣ କରିପାରିବେ ବୋଲି କହିଛନ୍ତି ସତ୍ୟ। ଏଥିପାଇଁ ସେମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏଥିସହ ଏହି ପାଣ୍ଠିକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂଗଠନକୁ ମଧ୍ୟ ଆର୍ଥିକ ସହାୟତା କରିବାକୁ ସେ ନିବେଦନ କରିଛନ୍ତି। ଏହି ବ୍ୟାଙ୍କ ଉପରେ କାହାର ମାଲିକାନା ରହିବ ନାହିଁ। ନମ୍ବର 26, ଗୁଗୁଲ ବିରୋଧରେ 50 ମିଲିୟନ ଡଲାରର ମକଦ୍ଦମା କଲେ ତୁଲସୀ ଗାବାର୍ଡ। ଆମେରିକାର ଡେମୋକ୍ରାଟିକ୍ ପାର୍ଟିର 2020 ରାଷ୍ଟ୍ରପତି ପ୍ରାର୍ଥୀ ତଥା ଆମେରିକା କଂଗ୍ରେସର ପ୍ରଥମ ହିନ୍ଦୁ ମହିଳା ତୁଲସୀ ଗାବାର୍ଡ ଗୁଗୁଲ ଉପରେ 50 ମିଲିୟନ ଡଲାରର ମକଦ୍ଦମା ରୁଜୁ କରିଛନ୍ତି। ତାଙ୍କ 2020 ନିର୍ବାଚନ ପ୍ରଚାରରେ ଗୁଗୁଲ ଭେଦଭାବ କରୁଥିବାରୁ ଓ ତାଙ୍କ ବାକ୍ ଅଧିକାର ଉପରେ ରୋକ ଲଗାଉଥିବାରୁ ତୁଳସୀ ଏଭଳି ମାମଲା ରୁଜୁ କରିଛନ୍ତି। ଜୁନ୍ ମାସରେ ପ୍ରଥମ ଡେମୋକ୍ରାଟିକ୍ ବିତର୍କ ପରେ ଗୁଗୁଲ ତାଙ୍କ ପ୍ରଚାର ବିଜ୍ଞାପନକୁ କିଛି ସମୟ ପାଇଁ ସସ୍ପେଣ୍ଡ କରିଦେଇଥିଲା। ତୁଳସୀଙ୍କ ପ୍ରଚାର କମିଟିର କହିବା ଅନୁଯାୟୀ, ଗୁଗୁଲ ତୁଳସୀଙ୍କ ପ୍ରଚାର ବିଜ୍ଞାପନ ଆକାଉଣ୍ଟକୁ 27 ଜୁନରେ 6 ଘଣ୍ଟା ପାଇଁ ବାତିଲ କରିଦେଇଥିଲା। 28 ଜୁନରେ ମଧ୍ୟ ତୁଳସୀଙ୍କ ସହ ଏଭଳି ଘଟଣା ଘଟିଥିଲା। ନମ୍ବର 27, କବାଡି ଖେଳକୁ ଲୋକପ୍ରିୟ କରିବାକୁ ପଦକ୍ଷେପ।
ଗ୍ରାମାଞ୍ଚଳରେ କବାଡ଼ି ଖେଳକୁ ଲୋକପ୍ରିୟ କରିବା ପାଇଁ ପ୍ରତିଭାବାନ କବାଡ଼ି ଖେଳାଳିମାନଙ୍କୁ ଚୟନ କରି ପୁରୀଠାରେ ଥିବା କ୍ରୀଡ଼ା ଛାତ୍ରାବାସରେ ରଖାଯାଇ ତାଲିମପ୍ରାପ୍ତ ପ୍ରଶିକ୍ଷକମାନଙ୍କ ଦ୍ୱାରା ଉତ୍ତମ ତାଲିମ ସହ ଆନୁଷଙ୍ଗିକ ସୁବିଧା ସୁଯୋଗ ପ୍ରଦାନ କରାଯିବା ସମେତ ରାଜ୍ୟ କବାଡ଼ି ସଂଘକୁ ରାଜ୍ୟ ସରକାର ପ୍ରତିବର୍ଷ ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ବୋଲି ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ବିଧାନସଭାରେ ଆଗତ ଲିଖିତ ପ୍ରଶ୍ନ ସଂଖ୍ୟା 2223ରେ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ବିଧାନସଭାରେ ଉତ୍ତର ପ୍ରଦାନ କରିଛନ୍ତି। ନମ୍ବର 28, ଟେଷ୍ଟ କ୍ରିକେଟରୁ ଅବସର ନେଲେ ମହମ୍ମଦ ଆମିର। ପାକିସ୍ତାନର ଦ୍ରୁତ ବୋଲର ମହମ୍ମଦ ଆମିର ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ସେ 27 ବର୍ଷ ବୟସରେ କ୍ରିକେଟର ଏହି ବଡ଼ ଫର୍ମାଟରୁ ନିଜକୁ ଅଲଗା କରିଛନ୍ତି। ସେ ଦିନିକିଆ ଓ ଟି-20 କ୍ରିକେଟ ଖେଳ ଜାରି ରଖିବେ। ପାକିସ୍ତାନ କ୍ରିକେଟ ବୋର୍ଡ ଏହି ସମ୍ବନ୍ଧରେ ବୟାନ ଜାରି କରି ସୂଚନା ଦେଇଛି। ଆମିର ନିଜର ଶେଷ ଟେଷ୍ଟ ମ୍ୟାଚ୍ ଚଳିତ ବର୍ଷ ପ୍ରାରମ୍ଭରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜୋହାନେସବର୍ଗରେ ଖେଳିଥିଲେ। ସେ ମୋଟ 36ଟି ଟେଷ୍ଟ ମ୍ୟାଚ୍ ଖେଳି 119ଟି ୱିକେଟ୍ ନେଇଛନ୍ତି। ନମ୍ବର 29, ଲର୍ଡସ ଟେଷ୍ଟ, 38 ରନ୍ରେ ଅଲ୍ ଆଉଟ୍ ଆୟାରଲାଣ୍ଡ, ଇଂଲଣ୍ଡ 143 ରନ୍ରେ ବିଜୟୀ। ବୋଲରଙ୍କ ଶାଣିତ ବୋଲିଂ ବଳରେ ଇଂଲଣ୍ଡ ଐତିହାସିକ ଲର୍ଡସ ଷ୍ଟାଡିୟମରେ ଖେଳାଯାଇଥିବା ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଆୟାରଲାଣ୍ଡକୁ 143 ରନ୍ରେ ପରାସ୍ତ କରିଛି। ପ୍ରଥମ ପାଳିରେ 85 ରନ୍ରେ ଅଲ୍ ଆଉଟ୍ ହେବା ପରେ ଆୟାରଲାଣ୍ଡକୁ ତୃତୀୟ ଦିନରେ 38 ରନ୍ରେ ଅଲ୍ ଆଉଟ୍ କରି ନିଜର ସମ୍ମାନ ରକ୍ଷା କରିଛି ଇଂଲଣ୍ଡ। ଆୟୋଜକ ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 182 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମ୍ୟାଚ୍ର ତୃତୀୟ ଦିନରେ ଆୟାରଲାଣ୍ଡ 15.4 ଓଭରରେ ମାତ୍ର 38 ରନ୍ରେ ଅଲ୍ ଆଉଟ୍ ହୋଇଛି। ନମ୍ବର 30, ୱେଷ୍ଟଇଣ୍ଡିଜ୍ ଦିନିକିଆ ଦଳରେ କ୍ରିସ୍ ଗେଲ୍। ଅଗଷ୍ଟ 8 ତାରିଖରୁ ଭାରତ ବିପକ୍ଷ ଆରମ୍ଭ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ଦଳର ଘୋଷଣା କରାଯାଇଛି। ଟିମ୍ରେ ଭେଟେରାନ୍ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲଙ୍କୁ ସାମିଲ କରାଯାଇଛି। ମାର୍ଚ୍ଚରେ ଇଂଲଣ୍ଡ ସିରିଜ୍ ସମୟରେ ଗେଲ୍ କହିଥିଲେ ଯେ ବିଶ୍ୱକପ୍ ପରେ ସେ କ୍ରିକେଟରୁ ସନ୍ନ୍ୟାସ ନେବେ। କିନ୍ତୁ ବିଶ୍ୱକପ୍ ଚାଲିଥିବା ବେଳେ ଗେଲ୍ ନିଜର ମନ ବଦଳାଇଥିଲେ ଏବଂ ଏହି ସିରିଜ୍ ପାଇଁ ଉପଲବ୍ଧ ହେବେ ବୋଲି କହିଥିଲେ। ବର୍ତ୍ତମାନ କାନାଡାରେ ଗ୍ଲୋବାଲ ଟି-20 ଖେଳୁଥିବା ଗେଲ୍ ଭାରତ ବିପକ୍ଷ ଟି-20 ସିରିଜରେ ସ୍ଥାନ ପାଇନାହାନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।